ବରଗଡ଼ର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜନକଲ୍ୟାଣ ସେବା ଟ୍ରଷ୍ଟ ପକ୍ଷରୁ ଅତାବିରା ବ୍ଲକ ଅନ୍ତର୍ଗତ ସରଣ୍ଡା ଶିବ ମନ୍ଦିରଠାରେ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀ ହୀରାରାମ ଭୋଇ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ରୋଶନୀ କ୍ଲବର ଜିଲ୍ଲା ସଭାପତି ଶ୍ରୀମତୀ ରେଖା ଅଗ୍ରୱାଲ, ମୁଖ୍ୟ ବକ୍ତା ଝିଲମିଣ୍ଡା ଜଗନ୍ନାଥ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଧର୍ମରାଜ ପ୍ରଧାନ, ସମ୍ମାନିତ ଅତିଥି ସମାଜସେବୀ ମାମି ମିଶ୍ର, ସମ୍ମାନିତ ଅତିଥି କଲାମାଟିର ସରପଞ୍ଚ ଡକ୍ଟର ସୁଷମା ସାହୁ ଯୋଗଦେଇ ମହିଳାମାନଙ୍କ ସୁରକ୍ଷା ଓ ବିଭିନ୍ନ ଆଇନ ସହିତ ସମାଜ କଲ୍ୟାଣ ବିଷୟରେ ଆଲୋଚନା କରାଯାଇଥିଲା। ଜନକଲ୍ୟାଣ ସେବା ଟ୍ରଷ୍ଟର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଡକ୍ଟର ଅଜିତ କୁମାର ନାଥଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 24 ଜଣ ମହିଳା ସମାଜସେବୀମାନଙ୍କୁ ସମ୍ମାନିତ କରାଯାଇଥିଲା। ସରଣ୍ଡାର କୀର୍ତ୍ତନ ମଣ୍ଡଳୀର ସଦସ୍ୟମାନେ ଅତିଥିମାନଙ୍କୁ ପାଛୋଟି ନେଇଥିଲେ। କାର୍ଯ୍ୟକ୍ରମରେ 5 ଜଣ ଆଜୀବନ ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଡ଼ଭଗାର କର୍ମା ବସ୍ତ୍ରାଳୟ ସହଯୋଗ କରିଥିବା ବେଳେ ବରଗଡ଼ର ରୋଶନୀ କ୍ଲବର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅତାବିରା ମଣ୍ଡଳ ସଭାପତି ପ୍ରଦୀପ କୁମାର ମହାପାତ୍ର ସହଯୋଗ କରିଥିଲେ। କୁମାର ମହାପାତ୍ର ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସତ୍ୟବତୀ ମହାପାତ୍ର, ଆଲାଦିନ, ଗୀତା, ଶ୍ୟାମ, ବୀରେନ୍ଦ୍ର, ପ୍ରମୋଦ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଜନକଲ୍ୟାଣ ସେବା ଟ୍ରଷ୍ଟର ନାରାୟଣ ସେବା ପାତ୍ରର ଉନ୍ମୋଚନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜନକଲ୍ୟାଣ ସେବା ଟ୍ରଷ୍ଟର ନାରାୟଣ ସେବା ପାତ୍ରର ଉନ୍ମୋଚନ କରାଯାଇଥିଲା। ଏହି ପାତ୍ର ଅସହାୟ ଗରିବମାନଙ୍କ ପାଇଁ ଏହି ପାଣ୍ଠି କାର୍ଯ୍ୟ କରିବ ବୋଲି ଜନକଲ୍ୟାଣ ସେବା ଟ୍ରଷ୍ଟର ସଭାପତି ମୁକୁନ୍ଦ ଦାସ ସୂଚନା ପ୍ରଦାନ କରିଥିଲେ। ନୂତନ ଭାବରେ 40 ଜଣ ମହିଳା ସମାଜସେବୀ ଯୋଗଦାନ କରିଥିଲେ। ଶେଷରେ ଡକ୍ଟର ଅଜିତ କୁମାର ନାଥ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।